ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ କହିକିରି। ଆମେ ବି ଭଲ୍ ଅଛୁଁ ପୁରା। ଆଉ ଆଜିର ହଉଛେ ଦିନ, କାଁ ଦିନ ଆଜି? ଆଜିର ହଉଛେ ଦିନ ବୁଧବାର। ବୁଧବାର ଦିନେ ଆଜି ଭୁଲେଇ ହେବାକେ ହେଇଯାଏସି ଘାଏ। ଆଉ ତାରିଖ ହଉଛେ ଆଜି 26 ମଇ ଆଉ ଆଜି ବୈଶାଖ ପୂର୍ଣ୍ଣିମା। ତ ବହୁତ ବଢ଼ିଆ ଦିନଟେ ଆଜି। ଆଜି ବୈଶାଖ ହେଇଗଲା ଶେଷ, କାଲିନୁ ଜେଠ ଲାଗ୍ବା ଆଉ ଆଗକେ ଆସୁଛେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଲାଗି ବି ବହୁତ ତିଆରି କରବାର ଅଛି। ଆଉ ଏନ୍ତା କେତେଟା ଦୁକାନ ଖୁଲି ବସଲାନ, ସାମାନ ମାନେ ଯିମା ଘିନି, ଆପଣମାନଙ୍କୁ ଦେଖାମି କେଁ କାଟା ଘିନି ଯାଉଛେ ଏଟା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଉପରେ ମୁଇଁ ବୁଲୁଛେଁ। ଆଉ ଆଜିର କିନି କାଲୁ ହେଲାନ ବାଦଲ ପାଗ କରିଛେ। ଆଉ ଆମର ଓଡ଼ିଶାରେ, ପୂର୍ବ ଓଡ଼ିଶା କତିକି ଯେନ୍ତା ପାରାଦୀପ, କଟକ, ପୁରୀ, ଗୋପାଳପୁର ପୁରା ବହୁତେ ଧୁକା ପବନ କରୁଛେ, ସେନ ପୁରା ବାତ୍ୟା ହଉଛି। ଆଉ କେତନି କେତେ ପାନି ବର୍ଷା ଆଉ ପୁରା ଧୁକା ତ ନା କହ। ଟିଭିରେ ମୁଇଁ ଦେଖୁଥିଲି, ସମୁଦ୍ରରେ କେତେ ଲହରୀ ମାରୁଛି, ଯେନ୍ତା ପୁରା ସବୁ ସଚେତନ କରି ଦିଆହେଇଛି ସେନ। ଭଗବାନ କରୁନ୍ କାହାରିର୍ କିଛି ନା ହଉ, ସମସ୍ତେ ବଢ଼ିଆରେ ରହୁନ୍, ସେଫ୍ରେ ରହୁନ୍। ତା ବ୍ୟବସ୍ଥା ମାନେ କରାହେଇଛି, ସମସ୍ତେ ସେ ଜାଗାରେ ହେଇକି ରହୁନ୍। ଆହାଦେକା କରୋନା କାଲ ବି ଚଲୁଛେ, ତ ଏଇ କରୋନା କାଲ ହିଁ ଏଇଟା ଗୋଟେ ବାତ୍ୟା ମାନେ ଘାଏକ ଘାଏ। ଏଇଥର ଦିନା ହଉଛି ମୁମ୍ବାଇରେ ଆସିଥିଲା, ବହୁତ ପ୍ରବଳ ଥିଲା ସେନ ବି ବର୍ଷା ଧୁକା କେତନିଟେ। ଆଉ ଆହାଦେକା ଏଟା ଆମର ଓଡ଼ିଶା ସାଇଡ଼୍ରେ ଆସିଲାନ। ତ କାଣା ହଉଛେ ଦୁନିଆରେ ଯେ ଜାନି ବି ନାଇଁ ହେବାର୍। ଗୁଟେ ପରେ ଗୁଟେ ମୁସିବତ ମାନେ ବଢ଼ି ଚାଲିଛି, ନୂଆ ନୂଆ ପ୍ରକାରର ବେମାରୀ ମାନେ ମାଡ଼ି ଆସୁଛି। ତ ସାଙ୍ଗମାନେ, ଯାହା ହଉ, କାଁ କର୍ମା, ସବୁ ଭଗବାନଙ୍କର ଇଚ୍ଛା, ତାକର ଉପରେ ହିଁ ଛାଡ଼ିଦେଲା। ଭଗବାନ ଯାହା କରବେ ଆଗକେ ତାକର ଉପରେ ସବୁ ଏ। ଦିନେକେ ସବୁ ଠିକ୍ ହେବା ବୋଲି ଆଶା ଅଛି, ଏତ୍କି ହିଁ ଆଶା କରିପାର୍ମା। ହଁ, ତ ସାଙ୍ଗମାନେ, ମୁଇଁ କିନି କାଲିର୍ ବନେଇଥିଲି, କାଲିର୍ କା ମୁଇଁ ବନେଇଥିଲି ସୁଜିର କେକ୍ ବନେଇଥିଲି। କାହିଁ ବେଲେ ଯେନ୍ ଦିନରେ ତାର ବାପାର ବର୍ଥଡେ ହେଲା, କେକ୍ ବନା ହେଇଥିଲା, ତ ସେଟା କଷ୍ଟର୍ଡ଼ ପାଉଡ଼ର ବାଲା ଥିଲା। ତ ଛୁଆମାନେ ସେଦିନ କହୁଛନ୍ ସୁଜି ଅଛି ବେଲେ ସୁଜିର କେକ୍ ମୁଇଁ ଘାଏ ବନେଇଥିଲି, ତ ତାହାକୁ ବହୁତ ପସନ୍ଦ ଆସିଥିଲା। ତ ସୁଜିର କେକ୍ ଘାଏ ମୁଇଁ ବସି ଯାସି ରହ। ତ ସୁଜିର କେକ୍ ଖେମୁ କହିକିରି ଛୁଆମାନେ କହୁଥିଲେ। ଆଉ ସେ ଦିନୁଲେ ପୁରା ତାର ବାପାର ବର୍ଥଡେ ମନାଲେ ବେଲକି ଆମର ପିନ୍ସିକିନି ମୋର୍ ବର୍ଥଡେ କେବେ ବୋଲିକିରି ପୁରା ନାଇଁ କହ ଯେନ୍ତା କରୁଥିଲା ଯେ। ତ କିନି ମୁଇଁ କାଲିକା ବନେଇଥିଲି ସୁଜିର କେକ୍। ଆଉ କାଲି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିପାରିଲି ନା, ସର୍ଟ ଭିଡ଼ିଓ ମାନେ ଦେଇଥିଲି। ଆଉ ସବୁଦିନେ ସମ୍ଭବ ନାଇଁ ହେଇପାରବାର୍, ୱାହାଦିକା ଲକଡାଉନ୍ ଚଲୁଛେ ଆଉ ରୋଜ ରୋଜ କାଁ ଭିଡ଼ିଓ ବି ଦେମି ବାଗିର୍ ଲାଗୁଛେ। ଘରେ ଯେନ୍ଟା କରାହଉଛି ହେଟା ହିଁ ଦଉଛେ ଆମେ। ତ ସୁଜିର କେକ୍ ବନେଇଥିଲି, ଯେ ରେସିପିଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଯାଉଛେ। ଆଉ ହେନ୍ତା କିଛି ସାମାନ ବି ଅଧା ନା ଥାଇ, ଯେତ୍କି ସାମାନ ଥିଲା ଘରେ ହେ ସାମାନରେ ହିଁ ମୁଇଁ ବନେଇଛେ। ତ ବିନା ମଇଦାରେ, ବିନା ଦହିରେ ଆପଣମାନେ ସିମ୍ପଲ୍ ତରିକା ଥି କେନ୍ତା ଘରେ ସୁଜିର କେକ୍ ବନେଇ ପାରବେ, ତ ସେ ତରିକା ଆଜି ଆପଣମାନଙ୍କୁ ମୁଇଁ ବତାମି ଆଉ ଦେଖାମି ଯେନ୍ଟା ବନେଇଥିଲି ମୁଇଁ। ଆଉ କିନି ଆଜି ସକାଳୁ ନାସ୍ତା ବନେଇଥିଲି ମୁଇଁ ଚକେଲ ପିଠାର, ଯେନ୍ଟା ଟିକେ ଭିଡ଼ିଓ କରିଛେ, ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ଏନ୍ତା କିଛି ଭିଡ଼ିଓ ନା କରି ବେଶୀ କିଛି। ସାଙ୍ଗମାନେ, ଭିଡ଼ିଓ ଦେଖବାର୍ ଆଗନୁ ଆଜି ହଉଛି ମୋର୍ ବେଟାର ଜନ୍ମଦିନ। ତ ତାର୍ ନାଁ ହଉଛି ଆୟୁଷ। ଆଉ ଗୋଟେ ବୋଲି ଦେଖା ଗାଁରେ ସେ ଅଛି, ବହୁତ ସମସ୍ତଙ୍କର ଲାଡ଼ଲା ସେ, ନଟଖଟ ସେ। ତ ତାର ହଉଛି ଆଜି ଜନ୍ମଦିନ। ତ ବହୁତ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା ବେଟା, ଖୁସି ଥା, ବଢ଼ିଆରେ ରହ। ଆଉ ଆଗକେ ଯାଇକିରି ତୋର ମା ବାପାର ନାମ ରୋଶନ କର, ଆମର ସମସ୍ତଙ୍କର ନାମ ରୋଶନ କର, ଆମର ଫୁଲ୍ ଫ୍ୟାମିଲିର ସମସ୍ତଙ୍କର ନାମ ରୋଶନ କର ବେଟା। ଆଉ ଯେନ୍ଟା ବି ଚାହୁଁଛୁ ସବୁ ପୂରଣ ହଉ, ମା ସମଲେଇ ସବୁ ଠିକ୍ କରୁନ୍, ବଢ଼ିଆ ସେ ପଢ଼ି ଲିଖିକରି ଆମର ଦେଶ ଜାତି ନାଁ ରଖ। ତ ସାଙ୍ଗମାନେ, ତାର ସାଙ୍ଗେ ଆଉ ଜଣଙ୍କର ବର୍ଥଡେ ଆଜି। ତ ତାକର ଚ୍ୟାନେଲ୍ ଅଛି, ୟୁଟ୍ୟୁବର ଆଣେ ସେ, ତ ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୂ, ତ ପୂଜା ତାକର ନାଁ। ତ ପୂଜାର ହଉଛି ଆଜି ଜନ୍ମଦିନ। ତ wish you very very happy birthday ପୂଜା। ଖୁସିରେ ରହ, ବଢ଼ିଆରେ ରହ, ମା ସମଲେଇ ତୁମର ସବୁ ଇଚ୍ଛା ପୂରଣ କରୁନ୍, ଯେନ୍ଟା ବି ତୁମେ ଆଗକେ ଚାହୁଁଛ ସବୁ ସପନ ତୁମର ପୂରଣ ହଉ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ମିଶିକରି ମୋର୍ ବେଟାକେ ଆଉ ପୂଜାକେ ଦୁହି ଲୋକକୁ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ ଆଉ ଦୁହି ଜଣଙ୍କର ଲାଗି ପ୍ରାର୍ଥନା କରିଦେବେ। ତ ସାଙ୍ଗମାନେ, ବେଶୀ କଥା ନା ହଉ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଏସି ବେଶୀ କଥା ହେଲେ। ଆଉ ପାନି ବର୍ଷା ଟିକେ ଟିକେ ହଉଛେ କିନି ଇଟା, ତ ସକାଲୁ ସକାଲୁ ବର୍ଷୁଥିଲା, ଲେକିନ୍ ଇହାଦେ ନା ବର୍ଷିବାର, ବାଦଲ କରୁଛେ, ଦେଖିପାରୁଥିବେ ମୌସମ ଧୁକା କରୁଛେ। ତ ଆଜିର୍ କିନି ମୁଇଁ ଭାତ ବନେଇଛେଁ, ପଖାଲ ନା ବନେଇ। ତ ଭାତ ବନେଇଛେଁ, ଦାଇଲ ବନେଇଛେଁ ଆଉ ମାଖନ୍ ଚନା ଆଲୁ ତରକାରୀ ବନେଇଛେଁ, ବେଶୀ କିଛି ନା ବନେଇ। ତ ତରକାରୀ କି ଆଉ ହେଟା କାଣା କି ଆପଣମାନଙ୍କ ସାଙ୍ଗେ ସେୟାର କରମି କହୁଛେ, ଦିନେ କେନ୍ତା କରିଥିଲି ସେୟାର, ତ ଟିକେ ଟିକେ ଦେଖାମି ଆପଣମାନଙ୍କୁ। ଆଉ ଯେନ୍ଟା ହଉଛେ ଭିଡ଼ିଓରେ ଆଜି ଦେଖଉଛେ। ତ ଚାଲୁ ନା ଦେଖା ଦେଖମା ଭିଡ଼ିଓକେ, ଆଉ କଥା ନା ହଉଁ, ଫିର୍ କହିବେ ଆପଣମାନେ କି ବହୁତ କଥା ହେସି, ତ ଏଥିଲାଗି ଆଉ କଥା ନା ହୁଏ। ତ ଇଟା କିନି ଉପରକେ ମୁଇଁ ଆସିଥିଲି। ଆମର ଟେଟ୍ ଯେନ୍ ନେଇକେ ପଥର ଗୁଟେ ଦିଆ ହେଇଛି, ଦେଖଉଛେ ଆପଣମାନଙ୍କୁ। କାଇଁ ଗଲା ରେ? ହଁ, ଟେଟ୍ରେ ଦେଖୁନ୍, ପଥର ଗୁଟେ ଦିଆ ହେଇଛେ। ତ ପଥରକେ ଦେଇଥିଲେ ବି କିନି ଖୁଡ଼ୁକ୍ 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 ବାଜୁଛେ ନା, ତ ସେଥିର୍ଲାଗି ପଥରକେ ଦେଇଛେ ମୁଇଁ। ଆଉ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ଉପରେ କଥା ହେଇଯାଏ କହିକିରି, ତ ପଥରକେ ଦେଇ ଦେସି ଆଉ ତଲକେ ଯାଏସୁଁ। ସବୁ କପଡ଼ା ଲତା ବି ଉଡ଼ି ଯାଉଛେ, ଏଟାକେ ନେଇ ନୂଆ ଯାଏସି। ତ ହେଇଗଲା, ହେଇଗଲା, ବେଶୀ କଥା ନା ହୁଏ, ଚାଲୁ ନା ଦେଖା ଭିଡ଼ିଓକେ ଦେଖୁନ୍ ଆପଣମାନେ।
ତ ସାଙ୍ଗମାନେ ଦେଖୁନ୍, ଇଟା ଚାଉଲ ବିରି ଇଟା ମୁଇଁ ରାତୁଲେ ବୁତରେଇ ଦେଇଥିଲି, ଆଉ ଛୁକଲା ବାଲା ଇଟା ବିରି ଦେଲେ, ଗୁଟାଟା ନା ଆନିନ। ତ ତାହାକେ ମୁଇଁ ପିସି ଆନଲି। ଦେଖୁନ୍, ଇହାଦେକା ନୁନ୍ ଦେଇ ଦଉଛେ ମୁଇଁ ପିଠଉଥି, ଆଉ ଭଲସେ ତାହାକେ ଗୁଲି ଦେମି। ଆଉ ଚକେଲ ପିଠା ବନାବାର୍ ଲାଗି ମୁଇଁ ଚଟୁ ବସେଇ ସାରିଲିନ ଗ୍ୟାସ୍ରେ। ଦେଖିପାରୁଥିବେ, ବଢ଼ିଆ ବନସି ଏଥି ଚକେଲ, ମସ୍ତ ପୁରା ପାତଲ ପାତଲ ଉତ୍କିସି। ଏଟା ବ୍ରସ୍ରେ ତେଲ ଟିକେ ଦେଇ ଦଉଛେ ଆମେ। ଆପଣମାନେ ଚାହିଁବେ ତ ରୁଆ ଟିକେ କି କପଡ଼ା ଟିକେ ସୁତି ଲଗେଇ କରି ବି ଗୁଟେ ଡାଙ୍ଗିଟାକେ ଏନ୍ତା ଲଗେଇ ପାରବେ ତେଲ୍ ଚଟୁରେ। ଆଉ ଇ ପିଠା ଥି ବେଶୀ ତେଲ୍ ନା ଲାଗେ। ତ ଦେଖୁନ୍, ଏନ୍ତା କରି ବନେଇ ନଉଛେ, ଢାପି ନେମି। ଆଉ ବେଶୀ ଲେଟ୍ ନା ଲାଗେ ଚକେଲ ପିଠା ଘାଏକେ ଉତ୍କେ ହେଇଯାଏସି, ଇଆଡ଼େ ଚେଁ ଆଉ ସିଆଡ଼େ ଚେଁ ଯେନ୍ତା କହେସନ୍ ଇଟା ଏ। ଚକେଲ ପିଠା ବହୁତ ବଢ଼ିଆ ଲାଗ୍ସି, ପାତଲ ପାତଲଟା ତ ଜହ ବଢ଼ିଆ ଲାଗ୍ସି। ଆଉ ମୋଟା ଚକେଲ ପସନ୍ଦ ନା କରନ୍ ଆମର୍ ଘରର୍ କିଏ ବି, ସବ୍ ପାତଲ ଚକେଲ ହିଁ ଖାଏସନ୍। ତ ଦେଖୁନ୍, ଇହାଦେକା ଆଉ ଘାଏ ବସେଇ ଦଉଛେଁ। ଏଟା ଏନ୍ତା ଗୁଟେ ତରଫା ଆଡ଼ୁଲେ ଦେଲେ କିନି ସବୁଆଡ଼େ ଏନ୍ତା ଗୋଲେଇ ହେଇଯାଏସି। ଆଉ ମଝାନୁ ଦେଲେ ଟିକେ ବତର୍ ନା ଖାଏ, ମୋରଟା କହେବାର୍କେ ଗଲେ। ଆଉ ଦେଖୁନ୍, ଇହାଦେକା ଲେହେଟେଇ ଦେଇଛେଁ ଏଇଟା ଫେର୍ ଗୁଟେ। ପହେଲା ଏଇଟା ଛୁଆମାନଙ୍କର୍ ଲାଗି ବନେଇ ନଉଛେଁ, ଆଉ ଯେନ୍ଟା ବନେଇ ନେଇଥିଲି ସେଟା ଆମର୍ ପିନ୍ସି ନେଲାନ ଖାଇବାର୍ ଲାଗି। ଆଉ ଦେଖୁନ୍, ଏନ୍ତା ପତଲା ପତଲା ବନସି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ପିଠାଟା। ଆଉ ଚକେଲ ପିଠା ସାଙ୍ଗେ ଚଟନି ବହୁତ ବଢ଼ିଆ ଲାଗ୍ସି। ତ ଆଜିର ଆମେ ଚଟନି ନାଇଁ ବାଟିନ, ଚାହାରେ ଖାଇଦେମୁ କହିଲେ ଛୁଆମାନେ, ତ ଚକେଲ ଆଉ ଚାହା ଥି ଖାଇଦଉଛୁ ଆମେ। ଫିର୍ ଦେଖୁନ୍, ମୁଇଁ ଯେନ୍ କେକ୍ ବନେଇଥିଲି ଆପଣମାନଙ୍କୁ ଦେଖଉଛେଁ। ଗୁଟେ କପ୍ ମୁଇଁ ସୁଜି ନେଇଯାଇଛେଁ ଆଉ ସେଥିରେ ଅଧା କପ୍ ନେଇଯିମି ଚିନି। ଆଉ ଆପଣମାନେ ଯଦି 2 କପ୍ ନେବେ ତ 1 କପ୍ ନେବେ ଚିନି। ଆଉ ଏଇଟାକେ ଇହାଦେକା ପିସି ଆନମା ମିକ୍ସିନୁ। ଆଉ ତାରପରେ ଦେଖୁନ୍, ମିଡ଼ିୟମ୍ ସାଇଜ୍ କପ୍ ଏ, ସେଥିରେ ମୁଇଁ 1 କପ୍ ନେଇଗଲି ତେଲ୍। ଆପଣମାନେ ଚାହିଁବେ ତ ବଟର୍ ନେଇପାରବେ, ଇନ ମୁଇଁ ତେଲ୍ ଦେଇଛେଁ। ଆଉ ଯେନ୍ ପିସି ଆନିଛୁଁ ପାଉଡ଼ରକେ ସୁଜି ଆଉ ଚିନିର, ସେଟାକେ ଦେଇକରି ଇହାଦେକା ମିକ୍ସ କରିଦେମା, ଭଲସେ ଘାଣ୍ଟି ଦେମା। ଆଉ ତାରପରେ ଏଇଥି ଯେନ୍ ଯେନ୍ଟା ଦେବାର୍ ଅଛି ଆପଣମାନଙ୍କୁ ବତଉଛେଁ। ଏଥିରେ କିନି ଗୁଟେ ପାକେଟ୍ ଅମୁଲ ପାଉଡ଼ର ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି କେକ୍ଟା, ହେଲେ ନାଇଁନ, ମୋର୍ନ ସରିଯାଇଛେ, ଦୁକାନେ ବି ନାଇଁନ, ଫୋନ୍ କରିଥିଲି। ଏଟା ବେକିଂ ପାଉଡ଼ର ଦେଲି। ଆଉ ଇଆଡ଼େ ଦେଖୁନ୍, କଢ଼େଇକେ ବସେଇ ଦଉଛେଁ। 10 ମିନିଟ୍ର ଆଗନୁ କଢ଼େଇକେ ଏନ୍ତା ବସେଇଦେମା ଆଉ ଷ୍ଟାଣ୍ଡ ଗୁଟେ ସେଥି ଲଗେଇକରି ଢାପିଦେମା। ସିଆଡ଼େ ତପୁଥିବା, ଇଆଡ଼େ ତାର୍ ବ୍ୟବସ୍ଥା କରୁଥାଉଁ। ତ ଇହାଦେକା ଦେଖୁନ୍, ଏଟା ଲବଙ୍ଗ ପାଉଡ଼ର ଦେଇଦେଲି ମୁଇଁ ଟିକେ, ଆଉ ଗୁରସ୍ ଟିକେ ଟିକେ ଦେଇ ଦେଇକରି ତାହାକେ ମିକ୍ସ କର୍ମା। ତ ଇଲାଇଚି ପାଉଡ଼ର ମୋର୍ନ ନା ଥାଇ, ଆଉ ଇଲାଇଚି ଅଛେ କି ବୋଲିକରି ମୁଇଁ ଦୁକାନକେ ଫୋନ୍ ଲଗେଇଥିଲି ଅମୁଲ ପାଉଡ଼ର ଆଉ ଇଲାଇଚି ଲାଗି, ତ ସେ ଦୁକାନେ ବି ନା ଥାଇ, ତ ସେଥିର୍ ଲାଗି ନା ଦେବାର୍ କି ଲବଙ୍ଗ ପାଉଡ଼ର ଦେଇ ଦେଇଛେ ମୁଇଁ, ଆଉ ଅମୁଲ ପାଉଡ଼ର ବି ନା ଦେବାର୍। ତ ଆପଣମାନଙ୍କର ଥିବା ତ ଦେଇଦେବେ, ଆଉ ଯଦି ଆପଣମାନେ ଭନିଲା ଫ୍ଲେଭର୍ ଥି କିଛି ରଖିଥିବେ ତ ସେଟା ଦେଇପାରବେ। ତ ଇଲାଇଚି ପାଉଡ଼ର ନା ଲାଗେ, ଆଉ ନା ଥିବା ତ ଇଲାଇଚି ପାଉଡ଼ର ଦେବେ। ଆଉ ଇଥିରେ ଆପଣମାନେ ଲେମୋ ବି ଅଧା ଫାଲ୍ ଖଣ୍ଡେ ଏନ୍ତା ଚିପିକରି ଦେଇପାରବେ। ତ ଲେମୋ ଜାଗାରେ ମୁଇଁ ଇନ ସିରକା ଦେମି, ତ ଆପଣମାନଙ୍କୁ ଦେଖାମି। ତ ଇହାଦେକା ଦେଖୁନ୍, ଏଟା ଫେଟି ଫୁଟା କରି ରଖିଦେଇଛେ ସିଆଡ଼େ। ଇହାଦେକା କେକ୍ ଟିନ୍କେ ମୁଇଁ ତିଆର୍ କରୁଛେଁ, ତେଲ୍ ଟିକେ ଦେଇ ଦେଇଛେଁ ସେଥି। ଆଉ ଘାଏ ତ ଆପଣମାନଙ୍କୁ ବତେଇଥିଲି ମୁଇଁ, ତେଲ୍ରେ ଏନ୍ତା ଦେଇକରି ମଇଦା ଟିକେ ଦେଇକିରି ସବୁଆଡ଼େ ଏନ୍ତା ଫੈଲେଇ ଦେମା, ଗୁଟେ ଲେୟର୍ ବନି ଯାଏସି। ତ ବଢ଼ିଆ ହେସି, କେକ୍ଟା ଜଲବାର୍ ଡର୍ ନା ଥାଏ। ତ ଆପଣମାନେ ଚାହିଁବେ ତ ଇନ ବଟର୍ ପେପର୍ ବି ଦେଇପାରବେ। ବିଲକୁଲ ବି ଝଞ୍ଝଟ ନୁହେଁ ସେ ସୁଜିରଟା, ଏନ୍ତେ ସିମ୍ପଲ୍ ଥି ବନି ଯାଏସି। ତ ସିମ୍ପଲ୍ ତରିକା ଏଇଟା ଯେନ୍ଟା ଆପଣମାନଙ୍କୁ ବତାଲି। ତ ଆଉ ଟିକେ ଫେଟି ଦଉଛେଁ ଏଇଟା ମୁଇଁ। ତାରପରେ ଏଥି ଇହାଦେକା ସିରକା 2 ଚାମଚ ଦେଇଦେମା। ସିରକା ଯେନ୍ଟାକି ଖଟା ଫ୍ଲେଭର୍ ଆଏସି, ଆଉ ଲେମୁ ଜାଗାରେ ମୁଇଁ ସିରକା ଦଉଛେଁ। ଏଇଟା ଆଚାରରେ ବି ଦିଆହେସି, ମିର୍ଚା ଆଚାର, ଲେମୁ ଆଚାର ଇଟା ମାନକେ ଦିଆହେସି। ଆଉ କାଣା କହେମି ଗା, ଯେନ୍ ଖୁଆ ନା ଛିଡ଼ାସୁଁ କେଁ, ଖୁଆ ଛିଡ଼ାଲା ବେଲେ ଗୁରସ୍ ଦେଇଦେଲେ ବି ଜଲ୍ଦି ସେ ଫାଟି ଯାଏସି। ତ ଦେଖୁନ୍, ଫେଟି ଦେଲି। ଇହାଦେକା କେକ୍ଟିରେ ଦେଇଦେମା ବେଟର୍କେ। ଆଉ ଇ ପ୍ରକାର ବେଟର୍କେ ରଖ୍ବେ, ବେଶୀ ବହଲ୍ ନାଇଁ କି ବେଶୀ ପତଲା ନାଇଁ, ଯେନ୍ତା ମୁଇଁ ରଖିଛେ। ଦେଖୁନ୍, ଇହାଦେକା କେକ୍ଟିରେ ଦେଇଦେଲି ନା। ଆଉ ତାହାକେ ସଜାବାର୍ ଲାଗି ଇହାଦେକା ଆମେ କତରି ଦେଇଦେମା ରଙ୍ଗ ବିରଙ୍ଗର, ଯେନ୍ଟାକି କହେସନ୍ ପପିତା। ତ ଦେଖୁନ୍, ପପିତା ଦେଇଦେଲି। ଆପଣମାନେ ଚାହିଁବେ ତ କତରିକେ କିନି ମଇଦାରେ ଟିକେ ଘାଣ୍ଟି ଘୁଣ୍ଟା କରି ଆପଣମାନେ ବେଟର୍ରେ ବି ଦେଇପାରବେ, ଲେକିନ୍ ଛୁଆମାନେ ଆମର୍ ନା ଖାନ୍ କହିକି ସେଥିର୍ଲାଗି ମୁଇଁ ଉପରେ ଦେଇଛେଁ। ତ ଇହାଦେକା ଦେଖୁନ୍, ଢକନ୍କେ ଅଲଗେଇ କରି କଢ଼େଇରେ ଗରମ ହେଇଥିଲା ନ। ଆପଣମାନେ ଚାହିଁବେ ତ କୁକର୍ରେ ବି ବନେଇ ପାରବେ, ଖାଲି କୁକର୍ରେ ସିଟିକେ ନା ଲଗେଇ କରିକି ବି ବନସି। ତ ଦେଖୁନ୍, ଇହାଦେକା ଷ୍ଟାଣ୍ଡରେ ଦେଇଦେଲି ନ ମୁଇଁ, ଆଉ ତାରପରେ ଢାପି ଦେମା ଏଟାକେ। ଆଉ 30 ମିନିଟ୍ରେ ଘାଏ ଅଲଗେଇ କରି ଦେଖମା, ନାଇଁ ତ 35 ମିନିଟ୍ରେ। ଏଇଟା 40 ମିନିଟ୍ରେ ବନି ଯାଏସି, କେକ୍ଟା ରେଡ଼ି ହେଇଯାଏସି। ତ ଦେଖୁନ୍, ଇହାଦେକା ଏଇଟା କିନି ମୁଇଁ 35 ମିନିଟ୍ରେ ଅଲଗେଇ କରି ଦେଖିଥିଲି, ତ ଟିକେ ଲାଗଲା ବାଗି ଲାଗୁଥିଲା, ତ ଟିକେ ଢାପି ଦେମା ତାହାକେ, ବଢ଼ିଆ ସେ ହେଇଯିବା। ତ ଫେର୍ ଇଟା ଦେଖୁନ୍, ଅଲଗେଇ କରି ଦେଖୁଛେଁ, ଏଇଟା ରେଡ଼ି ହେଇଯାଇଥିଲା ନ। ତ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଇହାଦେକା ଥଣ୍ଡା ହେଇଥିଲା, ତ ସବୁଆଡ଼େ ଏଇଟା ଚକୁରେ ଟିକେ ଗୋଲ କରିଦେମା, ଯେନ୍ତା କେକ୍ଟା ବଢ଼ିଆ ସେ ଉତ୍କି ଯିବା। ତ ଦୁଇଟା ପ୍ଲେଟ୍ ରଖିଛେ ମୁଇଁ, ଅଦଲ ବଦଲ କର୍ମି ସେଥି। ଇହାଦେକା ଦେଖୁନ୍, ଏଇଟା ପଲଟେଇ ଦେମି, ଆଉ ଗୋଟେ ପ୍ଲେଟ୍ରେ ଫେର୍ ପଲଟେଇ ଦେମି, ସିଧା ହେଇଯିବା। ତ ଏଇ ପ୍ରକାର କରବେ ଆପଣମାନେ ବି। ଆଉ ଇଥି ନା ଦହି ଲାଗ୍ବା ନ ମଇଦା, ବହୁତ ଜଲ୍ଦି ଇଟା ଟେଷ୍ଟି ବନସି, ମସ୍ତ ସିମ୍ପଲ୍ ତରିକା ଥି ହେଇଗଲା ରେଡ଼ି हमर କେକ୍। ଆପଣମାନେ ଚାହିଁବେ ତ ମଇଦା ମିଶେଇ ପାରବେ, ଦହି ମିଶେଇ ପାରବେ, ଆଉ କିଛି କାଁକାଟା ମାନେ ଆଉ କାଜୁ କିସମିସ୍ର କିଛି ହେନ୍ତା ମିଶେଇ ପାରବେ, ମାନେ କାଜୁ ପିସ୍ତା କାଁକାଟା ମାନେ କୁଟି କୁଟି କରି କହ ତ ସବୁ ପ୍ରକାରର ମିଶେଇ ପାରବେ। ତ ଆମନ ତ ହେନ୍ତା କିଛି ନା ଥାଇ, ଯେତ୍କି ଥିଲା ସେତ୍କି ସାମାନରେ ମୁଇଁ କେକ୍ ରେଡ଼ି କରିଛେଁ। ତ ଦେଖୁନ୍, ଇହାଦେକା ଆମର୍ ଛୁଆମାନେ କେନ୍ତା କରୁଛନ୍ ଯେ।
आज किसका बर्थडे है जो केक काट रहे हो तुम लोग?
मेरा बर्थडे। आज नीनी का बर्थडे है। तो हम दोनों खाते हैं। ये है सूजी केक। सूजी केक काट रहे हैं हम लोग। ये बोल रही कि आज मेरा बर्थडे, तो केक बना रहे हैं बर्थडे, तो हाँ बोल रहे हम लोग। तो हम लोग अभी केक काटेंगे।
चलो काटो, 1 2 3। धीरे से, धीरे से। ले।
रुको, रुको, केक पकड़ना। मैं तो खिलाऊंगी।
अरे खिलाएगी ना, तेरा बर्थडे है ना।
अब तू मुझे खिला।
अरे रुक रुक, उसी को खिला ना।
हाँ, चल खिला। गाइस लोग, आप लोग खाओ।
रह। दिखा दे पास में, केक कैसे बना है।
जाता है पास में।
हाँ।
और इसमें हम लोग क्या डाले हैं?
अच्छा लग रहा है ना?
यम्मी।
ତ ସାଙ୍ଗମାନେ, କେକ୍ର ରେସିପି କେନ୍ତା ଲାଗଲା ଯେ କହେବେ। ସିମ୍ପଲ୍ ତରିକା ଏ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରବେ, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଛୁଆମାନେ ତ ସବୁକେ ଘାଏଥି ହିଁ ଖାଇଦେଲେ, ରାତ ଯାକ ବି ନା ବଞ୍ଚାଲେ କେକ୍କେ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ।